Hello everyone, welcome back to Adarsh Classes. ପୂର୍ବ କ୍ଲାସରେ ଆମେ ତମର ଗଣିତର ନୂଆ ବହିର ଆମେ ସମସ୍ତେ ଯାତ୍ରୀ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ। ତ ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିସାରିଥିଲେ। ଏବେ ଆମେ 2 ନମ୍ବର ଓ 3 ନମ୍ବରର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଯିବା। ଆଜି ଆମେ ଆସ କାମଟି କରିବା 2 ଆଉ 3ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଆଉ ପ୍ରଶ୍ନ କଣ ଦେଇଛି? ପ୍ରଥମ ପ୍ରଶ୍ନ କହିଛି, ବିଜୟ ଗୋଟେ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ଲେଖିଲା, ସୀମା ସେଇ ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ତ ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇକି ଲେଖ। ସେ କହିଛି ଯେ ବିଜୟ ଆଉ ସୀମା ଏମାନେ ସଂଖ୍ୟା ଖୋଜିଲେ। ବିଜୟ କଣ କଲା ନା, ବିଜୟ କଣ କଲା ନା, ତାର ନିକଟତମ ଗୋଟିଏ ସଂଖ୍ୟାର ନିକଟତମ ଶହ ସଂଖ୍ୟାକୁ ସେ ଲେଖିଲା। ଆଉ ସୀମା କଣ କଲା ନା, ସେହି ସଂଖ୍ୟାର ନିକଟତମ ହଜାର ସଂଖ୍ୟାକୁ ଲେଖିଲା। ତେବେ ସେମାନଙ୍କର ଉତ୍ତର କଣ ସମାନ ପାଇଲେ। ତେବେ ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇକି ଚିହ୍ନାଅ। ତ ସେମାନେ କେଉଁ ସଂଖ୍ୟା ନେଇଥିଲେ ଦେଖ। ପ୍ରଥମେ ଏଇ ସଂଖ୍ୟାକୁ ଦେଖ। ଏଇ ସଂଖ୍ୟାର ନିକଟତମ ହଜାର ସଂଖ୍ୟା କେତେ ହବ ନା 7000। ନିକଟତମ ଶହ ସଂଖ୍ୟା କେତେ ନା 7126 ହେଇପାରିବ। ଯଦି ଏଇ ସଂଖ୍ୟାକୁ ନେବା, ତାହେଲେ ନିକଟତମ ହଜାର ସଂଖ୍ୟା କେତେ ନା 7000। ନିକଟତମ ଶହ ସଂଖ୍ୟା 7100 ହେବା କଥା, କିନ୍ତୁ କଣ ଇଏ 7800 ଅଛି। ତ ଇଏ ହେଇପାରିବ କି? ହେଇପାରିବନି, କାଟିଦିଅ। ୟାକୁ ଦେଖ, ନିକଟତମ ହଜାର ସଂଖ୍ୟା କେତେ? 7000 ହେଇଯାଇଛି, କିନ୍ତୁ ନିକଟତମ ଶହ ସଂଖ୍ୟା ଅଛି କି ନା? ଇଏ କଣ ଦଶ ସଂଖ୍ୟା, ଦଶକ ସଂଖ୍ୟା ଅଛି। ଇଏ ଦେଖ 6000, ସରି, 69,900। ଇଏ ନିକଟତମ ଶହ ସଂଖ୍ୟା ହଜାର ସଂଖ୍ୟା କି ନୁହଁ। ଶହ ସଂଖ୍ୟା ଆଉ କଣ ହଜାର ସଂଖ୍ୟା ହେଇପାରିବ କି? ହେଇପାରିବନି। ଠିକ ଅଛି, ତେବେ ସଠିକ ଉତ୍ତର କଣ ହବ? ଉଭୟ କଣ ଯେ ଉଭୟ ସମାନ ସଂଖ୍ୟା ପାଇଲେ। ତେବେ ସଠିକ ଉତ୍ତର କଣ ହବ? ସିଏ କଣ ଶହ ସଂଖ୍ୟା, ଇଏ ହଜାର ସଂଖ୍ୟା। ତେବେ କଣ ଅପସନ, ପ୍ରଥମ ଅପସନଟି କଣ ଠିକ ହେଇଯିବ। ହେଲା, ନିକଟତମ ହଜାର ସଂଖ୍ୟା କେତେ? 7000। ନିକଟତମ ଶହ ସଂଖ୍ୟା କେତେ? 7126। ଠିକ ଅଛି, ଏମାନଙ୍କୁ କଣ କରିବା? ନିକଟତମ ଶହ ସଂଖ୍ୟା ଆଉ ହଜାର ସଂଖ୍ୟାରେ ଲେଖିବ। କେମିତି ଲେଖିବ ଦେଖ, ମୁଁ ଲେଖିଦଉଛି। ପ୍ରଥମ ସଂଖ୍ୟା କେତେ ନା 7126 ଦେଇଛି। ତେବେ ଏଠାରେ ଲେଖିବ, ଏଠାରେ ସଂଖ୍ୟା ଲେଖିବ, ସଂଖ୍ୟା ଟିକେ ରହିଯାଅ। ଏଠାରେ କଣ ସଂଖ୍ୟା ଲେଖିବ, ଏଠାରେ ନିକଟତମ ଶହ ସଂଖ୍ୟା ହେଲା, ଏଠାରେ ନିକଟତମ ହଜାର ସଂଖ୍ୟା। ଠିକ ଅଛି, ସଂଖ୍ୟା କେତେ ନା 7126। ତେବେ ଏହାର ନିକଟତମ ଶହ ସଂଖ୍ୟା କେତେ ହେଇଯିବ? ନିକଟତମ ଶହ ସଂଖ୍ୟା କେତେ ନା 7100। ନିକଟତମ ହଜାର ସଂଖ୍ୟା କେତେ ନା 7000। ସେମିତି 7835। 7835 ନିକଟତମ ଶହ ସଂଖ୍ୟା କେତେ? 7800 ହେଇଯିବ। ତ ନିକଟତମ ହଜାର ସଂଖ୍ୟା କେତେ ନା 7000। ସେମିତି ଇଏ କଣ 7030 ଦେଇଛି, ତ ନିକଟତମ ଶହ ସଂଖ୍ୟା କେତେ ନା 7000 ହେଇଯିବ।
ସରି, ନିକଟତମ ଶହ ସଂଖ୍ୟା କେତେ ହବ? 6900 ହେଇଯିବ। ନିକଟତମ ହଜାର ସଂଖ୍ୟା କେତେ ନା 7000। ସେମିତି ଏଠାରେ କ'ଣ 69,900 ଦେଇଛି। ନିକଟତମ ଶହ ସଂଖ୍ୟା କେତେ ନା 69,900। ନିକଟତମ ହଜାର ସଂଖ୍ୟା କେତେ ନା 69,000। କିନ୍ତୁ ସିଏ କହିଛନ୍ତି ଯେ ଉଭୟ କ'ଣ ସମାନ ସଂଖ୍ୟା ପାଇଲେ। ଉଭୟ କ'ଣ ଯେ ସମାନ ସଂଖ୍ୟା ପାଇଲେ। ଏବେ ଉଭୟ ସମାନ ସଂଖ୍ୟା କେଉଁଠାରେ ପାଇବେ? କେଉଁଠାରେ? ଦେଖ, ଏଇ ଅପସନଟି ହବନି, ଏଇଟା ହବ। ହେଲା, ଏଇଟା ହବ। ଉଭୟ କ'ଣ ସମାନ ସଂଖ୍ୟା ପାଇଲେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଚିନ୍ତା କରିକି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ନିକଟତମ ଦଶକ ସଂଖ୍ୟା ସମାନ ଥିବା ଦୁଇଟି ସଂଖ୍ୟା ଲେଖିବା। କ'ଣ ହେଇପାରିବ? ଦୁଇଟି ସଂଖ୍ୟା ଲେଖିଦିଅ, 48 ଆଉ କ'ଣ ହବ? 52 ହେଇଯିବ। ନିକଟତମ ଶତକ ସଂଖ୍ୟା, ନିକଟତମ ଶହେ ସଂଖ୍ୟା କେତେ ହେଇଯିବ? 340 ଆଉ 260। ନିକଟତମ ହଜାର ସଂଖ୍ୟା, ନିକଟତମ ହଜାର ସଂଖ୍ୟା କେତେ ହେଇଯିବ? 4200 ଆଉ 3800। ଏଠାରେ ଲକ୍ଷ୍ୟ କର, ନିକଟତମ ଦଶକ ସଂଖ୍ୟା କେତେ ନା 50 ହେଲା। ଏଠାରେ ଲକ୍ଷ୍ୟ କର, ନିକଟତମ ଶତକ ସଂଖ୍ୟା କେତେ? କେତେ? 300। ଏଠାରେ ଲକ୍ଷ୍ୟ କର, ନିକଟତମ ହଜାର ସଂଖ୍ୟା କେତେ? କେତେ ହେଇଯିବ? 4000। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। କଣ ଦେଇଛି? ଚିନ୍ତା କରିକି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ଆଉ ଶତକ ସଂଖ୍ୟା ସମାନ। ନିକଟତମ ଦଶକ ଆଉ ଶତକ ସଂଖ୍ୟା ସମାନ। ତେବେ ଦୁଇଟି ସଂଖ୍ୟା କଣ କଣ ହେଇଯିବ? 98 ଆଉ କଣ 102। ୟାଙ୍କର କଣ ନିକଟତମ ଦଶକ ଆଉ ଶତକ ସଂଖ୍ୟା ସମାନ। ସେମିତି ନିକଟତମ ଶତକ ଆଉ ହଜାର ସଂଖ୍ୟା ସମାନ। ଶତକ ଆଉ ହଜାର ସମାନ କେତେ ହେଇଯିବ ନା 960 ଆଉ 1040। ନିକଟତମ କଣ ଶତକ ଆଉ ହଜାର ସଂଖ୍ୟା ସମାନ। ତାପରେ ନିକଟତମ ଦଶକ ଆଉ ଶତକ ହଜାର ସବୁ ଯାକ କଣ ସମାନ ଥିବ। କଣ ହେଇଯିବ? ନିକଟତମ ଦଶକ ସମାନ କେତେ? 1000। ନିକଟତମ ଶତକ ସମାନ କେତେ ହେଇଯିବ? 996 ହେଲା। ଆଉ ଗୋଟେ ସଂଖ୍ୟା କେତେ ନା 1004। ଠିକ ଅଛି। ହେଲା। ତାପରେ ଯିବା ଆମେ ନେକ୍ସଟ ଅଭ୍ୟାସ କାର୍ଯ୍ୟକୁ। ଦେଖ କଣ ଦେଇଛି, ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିମି ଯାତ୍ରା କରନ୍ତି। ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି ତେବେ 4 ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବେ? ଯଦି ସମାନ ଗତିରେ ସେ ଯାତ୍ରା କରନ୍ତି 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବେ ନା 15 ଗୁଣନ 4, 15 ଚଉକୁ 60, 60 କିମି ଦୂରତା ଅତିକ୍ରମ କରିବେ, ଗୁଣିଦେବ। ତାପରେ 2 ନମ୍ବର କଣ ଦେଇଛି, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା, 439 ଜଣ ବାଳକ ଅଛନ୍ତି। ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରିକି ସମସ୍ତଙ୍କ ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନ ଆବଶ୍ୟକ ହବ? ହେଲା, ତ କଣ ଦେଇଛି ନା ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ସେହି ଗାଡ଼ିରେ ଥରକରେ କେତେ ଜଣ ଯାତ୍ରା କରିପାରିବେ ତାହା ସୂଚିତ କରୁଛି। ମାନେ କଣ, ସାଇକେଲରେ 2 ଜଣ ଯାତ୍ରା କରିପାରିବେ, ଅଟୋ ରିକ୍ସାରେ 3 ଜଣ, କାରରେ 4 ଜଣ, ମାନେ ଏକା ସାଙ୍ଗେ ଏତିକି ଲୋକ ଯାତ୍ରା କରିପାରିବେ। ହେଲା, ତେବେ ନିମ୍ନ ଏଇ ଯାନମାନଙ୍କର ଗତି କରିବା ପାଇଁ ବା ଯାତ୍ରା କରିବା ପାଇଁ କେତୋଟି ଯାନବାହନ ଆବଶ୍ୟକ ପଡ଼ିବ? ତ ମୋଟ ପିଲା କେତେ ହିସାବ କରିଦିଅ। ବାଳକ କେତେ ନା 400, ବାଳିକା କେତେ ନା 461, ବାଳକ 439। ମିଶେଇ ଦିଅ, 4 1 5, 439, 39, 9 1 10, 0 ରଖିଲା 1, 6 1 7, 7 3 10, 0 ରଖିଲା 1, 4 1 5, 5 4 9। ମୋଟ ପିଲା କେତେ? 900 ଜଣ ହେଲା। ଲେଖିବ ମୋଟ ପିଲା ସଂଖ୍ୟା କେତେ? 900 ଜଣ ହେଲା। ତ ସାଇକେଲରେ ଏକା ସାଙ୍ଗେ କେତେ ଲୋକ ଯାଇପାରିବେ ନା ଦୁଇ ଲୋକ ଯାଇପାରିବେ। ତେବେ ମୋଟ ପିଲା କେତେ? 900 ବାଇ 2, କାଟିଦିଅ। କାଟିଲେ ଆମେ କେତେ ପାଇବା? ପାଇବା କେତେ? 450। ଅର୍ଥାତ୍ 450ଟି ସାଇକେଲ ଆମକୁ ଆବଶ୍ୟକ ପଡ଼ିବ। ସେମିତି ଅଟୋ ରିକ୍ସାରେ ଏକା ସାଙ୍ଗେ ତିନି ଜଣ ପିଲା ଯାଇପାରିବେ। ମୋଟ କେତେ ପିଲା ନା 900 ପିଲା। ଏକା ସାଙ୍ଗେ କେତେ ପିଲା ଯିବେ? ତିନି ଜଣ ପିଲା। କାଟିଦିଅ, 3 ତିରିକି 9, ଅର୍ଥାତ୍ 300ଟି ଅଟୋ ରିକ୍ସା ଆବଶ୍ୟକ ପଡ଼ିବ। ସେମିତି କାରରେ କେତେ ଲୋକ ଯାଆନ୍ତି ନା ଚାରି ଲୋକ। ମୋଟ ଲୋକ କେତେ ନା 900। 900 ବାଇ 4, କାଟିଦିଅ, କେତେ ଆସିବ ନା 225। ଅର୍ଥାତ୍ କାରରେ କ'ଣ ଟୋଟାଲ କ'ଣ 225ଟି କାର ଆବଶ୍ୟକ ପଡ଼ିବ। ବଡ଼ କାରରେ କେତେ ଲୋକ ଯାଆନ୍ତି ନା ଛଅ ଲୋକ। 900 ବାଇ 6, କାଟିଦିଅ, କେତେ ଆସିବ? 150। 150ଟି କ'ଣ ବଡ଼ କାର ଆବଶ୍ୟକ ପଡ଼ିବ। ସେମିତି ଡଙ୍ଗା, ଡଙ୍ଗାରେ କେତେ ଲୋକ ଯାଆନ୍ତି ନା 20 ଲୋକ। ମୋଟ କେତେ ଲୋକ? 900 ଲୋକ। 900 ବାଇ 20, କାଟିଦିଅ, କେତେ ଆସିବ? 36 ଲୋକ। ଏକା ସାଙ୍ଗେ କ'ଣ 36 ଜଣ, ସରି, 36ଟି ଡଙ୍ଗା ଆବଶ୍ୟକ ପଡ଼ିବ। ତାପରେ ଛୋଟ ବସ୍, ଛୋଟ ବସ୍ରେ କେତେ ଲୋକ ଯାଆନ୍ତି ନା 25 ଲୋକ। ମୋଟ କେତୋଟି ବସ୍ ଆବଶ୍ୟକ ପଡ଼ିବ? 900 ବାଇ 25, କାଟିଦିଅ, କେତେ ଆସିବ? 36 ହେଲା। ଡଙ୍ଗା ଆମର କେତେ ଆସିବ? ଡଙ୍ଗା ଆମର 45ଟି ହେଲା। ଡଙ୍ଗା କେତେ? 900 ବାଇ 20, କେତେ ଆସିବ? 45। ଛୋଟ ବସ୍ କେତେ? 36ଟି ହେଲା। ଛୋଟ ବସ୍ 36। ତାପରେ ବଡ଼ ବସ୍ 900 ବାଇ 50, କାଟିଲେ ଶୂନ ଶୂନ କଟିଗଲା। 5କୁ 90ରେ, 90କୁ 5ରେ କାଟିଲେ କେତେ ଆସିବ? କାଟିଦିଅ, 5 1 5, 5 ଅଷ୍ଟା 40 ହେଲା। 18ଟି, 18ଟି କ'ଣ ବଡ଼ ବସ୍ ଆବଶ୍ୟକ। ସେମିତି ଉଡ଼ାଜାହାଜ, ଉଡ଼ାଜାହାଜ କେତେ ଆବଶ୍ୟକ? 900 ବାଇ 1080, କାଟିଦିଅ, କେତେ ଆସିବ? ପାଞ୍ଚଟି। ପାଞ୍ଚଟି କ'ଣ ଉଡ଼ାଜାହାଜ ଆବଶ୍ୟକ ପଡ଼ିବ। ଠିକ ଅଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ ବା ଆସ କାମଟି କରିବା 2 3 ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ନେକ୍ସଟ କ୍ଲାସ ଆଉ ବାକି ଯେତିକ ରହିଲା ଏ ପାଠର, ସେଗୁଡ଼ାକ ପାଠ ଆମେ ସାରିଦେବା ନେକ୍ସଟ ଭିଡ଼ିଓରେ। ଠିକ ଅଛି। ଆଉ ଗୋଟେ ଭିଡ଼ିଓରେ ତମର ପାଠଟି ସରିଯିବ ହେଲା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।